ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କବି ପରିଚୟ ଏବଂ ଆମର ଯେଉଁ ବା ଆମର ଯେଉଁ କବିତା ଥିଲା କ'ଣ ନା କାହା ମୁଖ ଅନାଇ ବଞ୍ଚିବି, ଏବଂ ସେ କବିତାର କବି ଭକ୍ତଚରଣ ଦାସ। ଆମେ ଭକ୍ତଚରଣ ଦାସଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିଲେ, ସେ ତାଙ୍କର ଲେଖା ଗୁଡ଼ିକ କ'ଣ କ'ଣ, ତାଙ୍କ ନାମ କିପରି ପରିବର୍ତ୍ତନ ହୋଇଥିଲା ଏବଂ ତାଙ୍କର ଜନ୍ମସ୍ଥାନ ଥିଲା ଯେ କେଉଁ ଶତାବ୍ଦୀରେ ତାଙ୍କର ନା ଅଷ୍ଟାଦଶ ଶତାବ୍ଦୀରେ। କେବେ ନା ଅଷ୍ଟାଦଶ ଶତାବ୍ଦୀରେ। ଅଷ୍ଟାଦଶ ଅର୍ଥ ପିଲେ ଆମେ ସମସ୍ତେ ବୁଝିପାରୁନାହାନ୍ତି ବା ଅଷ୍ଟାଦଶକୁ ଆମେ ସମସ୍ତେ କ'ଣ 18 ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ତାର ମସିହାଟା ହେବ କେବେଠୁ ନା 1701ରୁ 1799, 1701ରୁ 1799। ଏଇଟାକୁ ଆମେ କ'ଣ କହିବା ନା ଅଷ୍ଟାଦଶ ଶତାବ୍ଦୀ ବୋଲି କହିବା। ଗୋଟେ ଶତାବ୍ଦୀ ଅର୍ଥ କ'ଣ? 100 ବର୍ଷ। ତେଣୁ ଆମେ ଅଷ୍ଟାଦଶ ଶତାବ୍ଦୀ ଅର୍ଥ 1701ରୁ 1799 ବୋଲି ଆମେ ତାକୁ କହିପାରିବା। ଏହି ମସିହା ଭିତରେ ଆମର ଭକ୍ତଚରଣ ଦାସ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଆମର ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳାର ସାନପଦର ନିକଟବର୍ତ୍ତୀ ବା ସାନପଦର ଗ୍ରାମରେ। ଏବଂ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ତାର ପ୍ରଥମ ପାଦଟା ଦେଖିବା, ତାପରେ ବହି ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଆମେ ଦେଖିବା ଯେ କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ଷ୍ଟେପ୍ କ'ଣ ନା ଆମେ ତ ବହି ଧରିକି ପଢ଼େଇବା ଆମର ସମ୍ଭବ ହୋଇପାରିବ ନାହିଁ, ଅଧିକା ଟାଇମ୍ ଲାଗିବ। ତେଣୁ ମୁଁ ବ୍ଲାକବୋର୍ଡ଼ରେ ପାଦଟା ଲେଖିଦେଲି। ଆକୁ ଆମେ କ'ଣ କରିବା, ଏ ଷ୍ଟେପ୍ଟା ଆମେ ପଢ଼ିବା। ଏହିପରି ଆମେ ଆର ପ୍ରତ୍ୟେକ ଷ୍ଟେପ୍କୁ ଗୋଟେ ଗୋଟେ ପିରିୟଡ଼ ଆମେ ପଢ଼ିବା। ଦେଲା ଆମେ ଆଜି ପଢ଼ିବା କ'ଣ ଦେଲା ନା କ'ଣ ଦେଇଛି ନା ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆମେ ଆଗରୁ ଜାଣିଛନ୍ତି ଯେ ମାତା ଯଶୋଦା କ'ଣ ନା ଯେତେବେଳେ ଶ୍ରୀକୃଷ୍ଣ ମଧୁଭୁବନ ଚାଲି ଯାଇଛନ୍ତି, ଅର୍ଥାତ୍ ମଥୁରାପୁରକୁ ଯେତେବେଳେ କ'ଣ କରୁଛନ୍ତି ସେ ଯାଇଛନ୍ତି, ମାତା ଯଶୋଦା ବ୍ୟାକୁଳରେ ତାଙ୍କୁ ମନା କରିଛନ୍ତି ବା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଛାଡ଼ିବା ପାଇଁ ଇଚ୍ଛା ପ୍ରକଟ କରି ନାହାନ୍ତି। କିନ୍ତୁ କ'ଣ ନା ଶ୍ରୀକୃଷ୍ଣ ଯେତେବେଳେ ମଧୁପୁରକୁ ଗଲେ, ମାତା ଯଶୋଦାଙ୍କର ବ୍ୟାକୁଳତାଟା ଆମର କବିତାରେ ପ୍ରତିପାଦନ କରାଯାଇଛି। ତେଣୁ କ'ଣ କହିଛନ୍ତି ମାତା ଯଶୋଦା ନା ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, ଯେ ଶ୍ରୀକୃଷ୍ଣଙ୍କୁ ସେ କ'ଣ କରିଛନ୍ତି ନା କ'ଣ କହିଛନ୍ତି ନା ଶ୍ୟାମଘନ ବୋଲି କହିଛନ୍ତି। ଶ୍ୟାମଘନ ଅର୍ଥ କ'ଣ? ଶ୍ରୀକୃଷ୍ଣ। ଶ୍ୟାମଘନର ଆମେ ଏଠି ବର୍ତ୍ତମାନ କ'ଣ କରିବା ନା କଠିନ ଶବ୍ଦାର୍ଥ ସବୁ ଲେଖିବା। ମୁଁ ଯାହା ଯାହା କଠିନ ଶବ୍ଦାର୍ଥ ସବୁ ଲେଖୁଛି, ସବୁ ପିଲାମାନେ କ'ଣ କରିବ ନା ଖାତାରେ ଟିପିବ। ଶ୍ୟାମଘନ, ଶ୍ୟାମଘନର ଅର୍ଥ ଶ୍ରୀକୃଷ୍ଣ, ବା ଆମର ଗ୍ରାମାରରେ ମଧ୍ୟ ଅଛି ଶ୍ୟାମଘନକୁ ଆମେ ସମାସର ମଧ୍ୟ ରୂପ ଦେଇପାରିବା ଯେ ଶ୍ୟାମଘନ କ'ଣ? ଶ୍ୟାମ ଘନ ପରି। କ'ଣ ଶ୍ୟାମ ଘନ ପରି କ'ଣ ହେବ ନା ଏଇଟା ହେବ କ'ଣ ନା କର୍ମଧାରୟ ସମାସ। ଶ୍ୟାମଘନଟା କ'ଣ ନା କର୍ମଧାରୟ ସମାସ। ଉପମାନ, ଉପମିତ ଏସବୁ ଅଛି। ତମେ ଯେତେବେଳେ ଆମେ ସମାସ କ୍ଲାସ୍ ଗୋଟେ କରିବା ବା ଓଡ଼ିଆ ଗ୍ରାମାର ସମାସ କ୍ଲାସ୍ କଲେ ତମେମାନେ ସମାସ କ'ଣ, ସେଇଟା କେତେ ଭାଗରେ ବିଭକ୍ତ, କ'ଣ କ'ଣ କରାଯାଇଛି, ସେଇଟା ତମେ ବୁଝିପାରିବ। ଆଜି ମୁଁ କେବଳ ତମକୁ ହିଣ୍ଟସ୍ ମାଧ୍ୟମରେ କହିଦେଉଛି ଯେ କ'ଣ ଦେଲା ନା ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ବୋଲି ମାତା ଯଶୋଦା କାହାକୁ କହୁଛନ୍ତି? ଶ୍ରୀକୃଷ୍ଣକୁ କହୁଛନ୍ତି। ଏବଂ କ'ଣ କହିଲେ ନା ତୁ ଗଲେ ମଧୁଭୁବନ, ମଧୁଭୁବନ ଅର୍ଥ ମଥୁରା, ମଧୁଭୁବନର ଅର୍ଥ ମଥୁରା। କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସେ ଝୁରୁଥିବି ରେ ଜୀବଧନ। ଏବଂ ଆହୁରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କହିଛନ୍ତି ନା କହିଛନ୍ତି ଯେ ତୁ ଗଲା ପରେ କ'ଣ ହେଇଯିବ, ମୋର ଦଶ ଦିଗ ଶୂନ୍ୟ ହେଇଯିବ। ତୁ ଯେତେବେଳେ ମଥୁରାପୁରକୁ ଯିବୁ ହେରି ସେତେବେଳେ କ'ଣ ନା ମୋ ପାଇଁ ଦଶ ଦିଗଟା ଶୂନ୍ୟ ହେଇଯିବ। ଆମର ଦଶ ଦିଗ ମଧ୍ୟରେ କ'ଣ କ'ଣ ଅଛି ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବାୟୁ, ଅଗ୍ନି, ନୈରତ, ଐଶାନ୍ୟ, ଉର୍ଦ୍ଧ୍ୱ ଏବଂ ଅର୍ଦ୍ଧ। ଏହିପରି ଭାବରେ ଆମର କ'ଣ ଅଛି? ଦଶ ଦିଗ ଅଛି। ଏବଂ ଶ୍ରୀକୃଷ୍ଣ ଯେତେବେଳେ ମଥୁରାପୁରକୁ ଚାଲିଯିବେ ବା ଚାଲିଯିବା ପରେ ମାତା ଯଶୋଦା ଦଶ ଦିଗ ଶୂନ୍ୟ ହେଇଲା ବା ଦଶ ଦିଗ ଶୂନ୍ୟରେ ବାସ କଲା ଭଳି ଲାଗିବ ବୋଲି କ'ଣ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଏବଂ ଆହୁରି କ'ଣ କହୁଛନ୍ତି? ଅଥୁର ହେବ ଜୀବନ, ତାଙ୍କ ଜୀବନ ଆଉ ଥୟ ଧରିପାରିବ ନାହିଁ। ସେ କ'ଣ ଶ୍ରୀକୃଷ୍ଣଙ୍କୁ ଛାଡ଼ି ତିଳେ ମାତ୍ର ସମୟ ମଧ୍ୟ ରହିପାରିବେ ନାହିଁ ବୋଲି କହୁଛନ୍ତି ଯେ ମୋ ଜୀବନ କ'ଣ ହେଇଯିବ? ଅଥିର ହୋଇପଡ଼ିବ। ନିଶି ଦିବସେ ଝୁରୁଥିବିରେ ଜୀବଧନ। ନିଶି ଅର୍ଥ ରାତ୍ରି, ଦିବସ ଅର୍ଥ ଦିନ, ଏଇଟା ଆମର କ'ଣ ହେବ? ବିପରୀତ ଶବ୍ଦ ହେଇପାରିବ। ନିଶି ଅର୍ଥ କ'ଣ? ରାତି। ନିଶି, ନିଶି ଅର୍ଥ କ'ଣ? ରାତ୍ରି। ବାହାର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି, ରଜନୀ ଏବଂ ଆଉ କ'ଣ ନିଶା, ଏହିପରି ଅନେକ ଅଛି। ତାର ବିପରୀତ ଶବ୍ଦ ମଧ୍ୟ ଦିନର ରାତି ଏବଂ ଆଉ କ'ଣ ନିଶିର ଦିବସ। ନିଶିର କ'ଣ ହେବ? ଦିବସ ହେବ। ମୁଁ ଯାହା ଯାହା ସବୁ ଶବ୍ଦାର୍ଥରେ ଲେଖୁଛି, ସମସ୍ତେ କ'ଣ କରିବ ନା ଖାତାରେ ଟିପିବ। ଏବଂ କ'ଣ ହେଲା ତା ପରବର୍ତ୍ତୀ ସମୟରେ ମାତା ଯଶୋଦା କ'ଣ କହିଲେ ନା, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସେ ଝୁରୁଥିବିରେ ଜୀବଧନ। ବା ଜୀବଧନ ବୋଲି ଏଥିରେ କାହାକୁ ତୁଳନା କରାଯାଇଛି ନା ଜୀବନର ଧନ କିଏ ନା ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କର କ'ଣ ଜୀବଧନ। ସେ ଯେତେବେଳେ ମଥୁରାପୁରକୁ ଯିବେ ହେରି ବା ଯେତେବେଳେ ଗମନ କରିବେ, ସେତେବେଳେ ମାତା ଯଶୋଦାଙ୍କର କ'ଣ ହେବ ନା ଦଶ ଦିଗ ଶୂନ୍ୟ ହେଇଯିବ ଏବଂ ଜୀବନ ମଧ୍ୟ କ'ଣ ହେଇଯିବ? ଅଥିର ହେଇଯିବ। ତା ସହିତ କ'ଣ କରିବେ ମାତା ଯଶୋଦା? ଶ୍ରୀକୃଷ୍ଣ ଗଲା ପରେ ତାଙ୍କୁ ଦିନ ରାତି କ'ଣ କରିବେ? ବସି ଝୁରିବେ। ବା ମାତା ଯଶୋଦାଙ୍କର ବା ବାତ୍ସଲ୍ୟ ମମତାଟା ଏଠାରେ ପ୍ରକଟିତ ହୋଇଛି। ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି କେତେ ଭଲ ପାଇବା ଅଛି, ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କର ଅନ୍ତରରେ କେତେ ଦୁଃଖ ଅଛି, ସେ ବିଷୟଟା କ'ଣ କରାଯାଇଛି ଏଠାରେ ପ୍ରତିପାଦନ କରାଯାଇଅଛି। ଏହିପରି ଭାବରେ କ'ଣ ଦେଲା ଆହୁରି ନା ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ଅର୍ଥ କ'ଣ? ଜଳ। ଜଳ ବିହୁନେ ଯେହ୍ନେ ଝସ। ଝସ ଅର୍ଥ କ'ଣ? ମାଛ। ଜୀବନ, ଜୀବନ କ'ଣ? ଜୀବନ ଅର୍ଥ ହେଲା ଜଳ। ଝସ ଅର୍ଥ କ'ଣ? ମାଛ। ବା ମାଛର ଆମର ପ୍ରତିଶବ୍ଦ ଅନ୍ୟ ଗୁଡ଼ିକ ମଧ୍ୟ ଅଛି, ମୀନ, ମତ୍ସ୍ୟ, ଏଗୁଡ଼ିକ ମଧ୍ୟ କ'ଣ ଅଛି ପ୍ରତିଶବ୍ଦ। ଏହିପରି ଭାବରେ ଯେ କ'ଣ କହିଲେ ଏଠାରେ ନା ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଯେତେବେଳେ କି ଗୋଟେ ମାଛକୁ ଆମେ ଯେତେବେଳେ ଜଳରୁ ଆମେ କ'ଣ କରିବା, ଜଳରୁ ବାହାର କରି ବାହାରକୁ ବାହାର କରିଦେବା, ତା ଜୀବନଟା ଯେପରି କ'ଣ ହେବ? ଛଟପଟ ହେଇଯିବ। ସେହିପରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅଲଗା ହେଇଗଲା ପରେ ବା ଶ୍ରୀକୃଷ୍ଣଙ୍କ ପାଖରୁ ଅଲଗା ହେଇଗଲା ପରେ ତାଙ୍କ ଜୀବନ ଏହି କ'ଣ ଝସ ସଦୃଶ୍ୟ ହେଇଯିବ। ବା କ'ଣ ଜଳ ବିନା ଯେପରି ଝସ କ'ଣ ପାଏ ବା ମାଛ ଯେପରି କଷ୍ଟ ପାଏ, ସେଇ ସଦୃଶ୍ୟ ହେଇଯିବ। ତା ସହିତ କ'ଣ ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଗୋଟେ ରାଜ୍ୟରେ ଯେତେବେଳେ ରାଜା ନଥାନ୍ତି, ସେ ରାଜ୍ୟ କ'ଣ ହେଇପଡ଼େ? କ୍ରିୟାହୀନ ହୋଇପଡ଼େ ବା ଶୂନ୍ୟତା ଅନୁଭବ କରନ୍ତି ସମସ୍ତେ। ସେହିପରି ଗୋଟେ ରାଜ୍ୟରେ ଯେତେବେଳେ ରାଜାଙ୍କର ସ୍ଥାନଟାକୁ ପୂରଣ କେହି କରିପାରନ୍ତି ନାହିଁ, ସେହିପରି ମାତା ଯଶୋଦାଙ୍କ ଜୀବନରେ କୃଷ୍ଣଙ୍କର ସ୍ଥାନଟା ଆଉ କେହି ମଧ୍ୟ ପୂରଣ କରିପାରିବେ ନାହିଁ। ତେଣୁ ମାତା ଯଶୋଦା ଏଠାରେ କ'ଣ କହିଛନ୍ତି ଯେ କହିଛନ୍ତି ଯେ ଜୀବନ ବିହୁନେ ଯେହ୍ନେ ଝସ, ଆଉ ରାଜା ବିନେ କ'ଣ? ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଗୋଟେ ଜଳ ଆମେ କହିଲେ ଏବେ ଯେ କ'ଣ ନା ଯେତେବେଳେ କି ମାଛକୁ ଆମେ ଜଳରୁ କାଢ଼ିଦେବା, ତା ଜୀବନ ଛଟପଟ ହେବ, ସେ କ'ଣ ହେବ? ମରିଯିବ। ଏବଂ ସେହିପରି ଗୋଟେ ରାଜା ଯଦି ଗୋଟେ ଗ୍ରାମରେ ଯଦି ଜଣେ ରାଜା ନାହାନ୍ତି ବା ଗୋଟେ ରାଜ୍ୟରେ ଯଦି ଜଣେ ରାଜା ନାହିଁ, ସେ ରାଜ୍ୟର ଶାସନ କାର୍ଯ୍ୟ ଠିକ୍ ଚାଲିପାରିବ ନାହିଁ। ତେଣୁ ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ ଏହିସବୁ ଉଦାହରଣ ମାଧ୍ୟମରେ ନିଜର ବ୍ୟାକୁଳତାଟା କ'ଣ କରୁଛନ୍ତି? ପ୍ରଦାନ କରୁଛନ୍ତି। ଏହିପରି ଭାବରେ ଆମେ ଆଜି ଦେଖିଲେ ପ୍ରଥମ ପାଦ। ଆମେ ନେକ୍ସଟ କ୍ଲାସରେ ଆର ଦ୍ୱିତୀୟ ପାଦଟା ଦେଖିବା। ଓକେ, ଧନ୍ୟବାଦ।